ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଆପଣମାନେ ଯେଉଁ ଶୁଣିଲେ ଏବେ ଇଣ୍ଟ୍ରୋରେ ଯେଉଁ ବିଜିଏମ୍ଟା, ସେ ବିଜିଏମ୍ଟା ହେଉଛି upcoming new Odia comedy movie ସଦର ଥାନାରୁ ଇନ୍ସପେକ୍ଟର ସନା, ସେ ମୁଭିରୁ ଏ ବିଜିଏମ୍ଟା ଆଣିଛି ମୁଁ। ଆଣ୍ଡ କ'ଣ କହିବି ୟାର, ଶୁଣିଲା ପରେ ଗୋଟେ ମାଇଣ୍ଡ ବ୍ଲୋଇଂ ମଜା ଆସିଗଲା, ମାନେ ଗୋଟେ ଏନର୍ଜେଟିକ୍ ଭାଇବ୍ରେଟ୍ ଟାଇପ୍ର ଫିଲ୍ ହେଲା, ମତଲବ ଗୋଟେ ଝଟକା ଭଳିଆ ଗୋଟେ ବିଜିଏମ୍, ମତଲବ ଏମିତି ହେବା ଦରକାର ବିଜିଏମ୍। ତ ଇଏ ଗୋଟେ କମେଡ଼ି ମୁଭି ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଫ୍ଟର ଲଙ୍ଗ୍ ଟାଇମ୍, ବହୁତ ଦିନ ପରେ ଗୋଟେ ଆସୁଛି ଓଡ଼ିଆ କମେଡ଼ି ମୁଭି ଆସୁଛି। ଏଠି ବହୁତ ସାରା ନ୍ୟୁ କମର ଅଛନ୍ତି ଆଣ୍ଡ ଫନି ଅନୁଗୁଳିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଶୁଣିଥିବେ ତାଙ୍କର ବହୁତ ଫେମସ୍ ଗୀତ ଗୁଆ ଘିଅ, ଆଣ୍ଡ ସେ ବହୁତ ପପୁଲାର ଓଡ଼ିଶାରେ, ବହୁତ ତାଙ୍କର ଭଲ ଭଲ କଣ୍ଟେଣ୍ଟ ଆଣନ୍ତି ସିଏ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସିଏ ଏଇଠି ଅଛନ୍ତି ମେନ୍ରେ ଆଣ୍ଡ ବହୁତ ସାରା ଅଲଗା ଆକ୍ଟରମାନେ କାମ କରୁଛନ୍ତି ଏଠି, ନ୍ୟୁ କମର ଓଲ୍ଡ ସବୁ କାମ କରୁଛନ୍ତି ଏଠି ଆଣ୍ଡ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ତ ଚାଲନ୍ତୁ ଆଗେ ଯାଇକି ଦେଖିବା ଟିଜରଟା କେମିତି ଲାଗୁଛି, ତାପରେ ମୁଁ ମୋର ରିଭ୍ୟୁ ରିଆକ୍ସନ୍ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପୋଲିସର sound, good visuals.
Inspector Sona.
Inspector Sona, BGM. Mind blowing BGM. I just love the BGM.
ଥାଇ ଥାଇ ଥାଇ।
Brush କରୁଛି ତାର।
କଣ ଆପଣମାନେ ଭାବିଲେ ଗୋଟେ ସିରିୟସ ସିନେମା ଆଉଛି କି? ନାଇଁ ମ, ଗୋଟେ କମେଡି ସିନେମା ଆସୁଛି ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସେଥି ପର୍ଯ୍ୟନ୍ତ ରହିଲୁ, ଟାଟା।
ଗୋଟେ ଏନର୍ଜେଟିକ୍ ବାଲା ପରଫର୍ମାନ୍ସ ୟାର। Raja D director. Pan India cinema, sorry, pan Odisha, Odia, Sambalpuri, Santali. ଉଫ୍, କ'ଣ କହିବି ୟାର, ମତଲବ ମ୍ୟୁଜିକ୍, ବିଜିଏମ୍ ଲାଗୁଛି ଆଫ୍ଟର ଗୁଆ ଘିଅ ପରେ ଆଉ ଗୋଟେ ଏମିତି ଭଲ କିଛି ବିଗ୍ ହିଟ୍ ବାଲା ମୁଭି ଆସିବ ଯେଉଁଟା ଆମ ବାରାତିରେ ଡ୍ୟାନ୍ସ ହେବ, ସେଇଭଳିଆ ଲାଗୁଛି ମୋତେ। ଆଣ୍ଡ କମେଡ଼ି ବିଷୟରେ ମୁଁ କ'ଣ କହିବି, ମତଲବ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଆକ୍ସନ୍ ଭଳିଆ ଲାଗିବ, କିଛି ଗୋଟେ ସସ୍ପେନ୍ସ ଭଳିଆ ଲାଗିବ, ଦେନ୍ ସଡନଲି ତାକୁ କମେଡ଼ି ୱେରେ ଯେଉଁ ପ୍ରେଜେଣ୍ଟ କରୁଛନ୍ତି ମାଇଣ୍ଡ ବ୍ଲୋଇଂ ଲାଗୁଛି। ଆଣ୍ଡ ଯେତେବେଳେ ସେ ଗୋଟେ କାହାକୁ କାଟିବାର ଯେଉଁ ସାଉଣ୍ଡ ହୋଇଥାଏ ନା, ତାପରେ ସଡନଲି ତାକୁ ବ୍ରସ୍ କରୁଥାଏ, ସେଇଟା ବହୁତ ଜ୍ୟାଦା ଫନି ଲାଗିଲା, ବହୁତ ଜ୍ୟାଦା ମଜା ଲାଗିଲା। ଆଣ୍ଡ ଯେଉଁ ଫନି ଅନୁଗୁଳା ଯେଉଁ ଅଛନ୍ତି, ଯିଏ ଆମର ବଣ୍ଟି ଭାଇ, ତାଙ୍କର ପରଫର୍ମାନ୍ସ ୱାଓ, ତାଙ୍କର ଯେଉଁ କମେଡ଼ି ଅନ୍ଦାଜ ବହୁତ ମୋତେ ଧମାକେଦାର ଲାଗିଲା। ମତଲବ କହିବାକୁ ଗଲେ ଗୋଟେ ଓଡ଼ିଆ କମେଡ଼ି ମୁଭି ନା ମୁଁ ବହୁତ ଟାଇମ୍ ପରେ ଦେଖୁଛି। ମୋର ମନେ ଅଛି, ମତଲବ I think 15 ବର୍ଷ ପାଖାପାଖି ହେଇଯିବ, ମୁଁ ଛୋଟ ଥାଏ ସେତେବେଳେ, ଆମେ ସବୁ ଗାଁରେ ରହୁଥାଏ। ଆଣ୍ଡ ଗାଁରେ ସେତେବେଳେ ସବୁ ସିଡ଼ି ଥାଏ, ସିଡ଼ି କ୍ୟାସେଟ୍ରେ ସବୁ ଆସିଥାଏ ସବୁ ଓଡ଼ିଆ କମେଡ଼ି ମୁଭି, ଆମେ ସବୁ ଲଗେଇକି ଟିଭିରେ ଦେଖୁଥାଏ। ସେତେବେଳେ ଗାଁରେ ଗୋଟିଏ ଟିଭି ଥାଏ, ତ ଆମେ ସମସ୍ତେ ବସିକି ବାହାରେ ଗୋଟେ ମତଲବ ଫିଲ୍ଡରେ ସମସ୍ତେ ଆମେ ଏମିତି ଓଡ଼ିଆ କମେଡ଼ି ମୁଭି ଦେଖୁଥାଏ ବସିକି। ମନେ ଅଛି, I think Hari ଭାଇଙ୍କର ୟା ସଲିଲ ମିତ୍ର ଯେଉଁ ସାର୍, ତାଙ୍କୁ ଯିଏ ନାହାନ୍ତି ଏବେ, ତାଙ୍କର କମେଡ଼ି ମୁଭି ଥିଲା ବହୁତ ସାରା। ତ I think ସେ ମୁଭି ନୁହେଁ, I think telefilm ଟାଇପ୍ର ଲମ୍ବା ବାଲା ସବୁ ଥିଲା, ସବୁ ଆମେ ଦେଖୁଥାଏ। ତ କ'ଣ ମଜା ଆସେ, ମତଲବ କହିବାକୁ ଗଲେ ଓଡ଼ିଶାର ହେରାଫେରି ଟାଇପ୍ର ସେ ସବୁ ଆସୁଥିଲା ଆଗରୁ ମୁଭି, ଟେଲିଫିଲ୍ମ ସବୁ ଆସୁଥିଲା, ବହୁତ ମଜା ଆସୁଥିଲା, ମତଲବ ହସି ହସି ଆମେ ସବୁ ଗଡ଼ିଯାଏ। ଆଉ I think ମୁଁ ବହୁତ ବର୍ଷ ପରେ ଗୋଟେ ଓଡ଼ିଆ କମେଡ଼ି ୱେରେ ଗୋଟେ ପ୍ରେଜେଣ୍ଟ କରାଯାଉଥିବା ଗୋଟେ ମୁଭିରେ ମୁଁ ଗୋଟେ ଟିଜର, ଗ୍ଲିମ୍ସ ଯାହା ବି କୁହନ୍ତୁ ଆପଣ, ଦେଖିଲି ମୁଁ ଆଣ୍ଡ ବହୁତ ଜ୍ୟାଦା ଖୁସି ଲାଗିଲା। ମତଲବ ଯେଉଁ ଡାଇରେକ୍ଟର ଅଛନ୍ତି ୟା ଯେଉଁ ପ୍ରଡ୍ୟୁସର ଅଛନ୍ତି ଫିଲ୍ମର, ସେମାନଙ୍କୁ ସାଲ୍ୟୁଟ୍ କି ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ଓଡ଼ିଆ କମେଡ଼ିରେ ଗୋଟେ ଭଲ ତଡ଼କା ନେଇକି ଆସୁଛନ୍ତି। ଦେଖିକି ତ ବହୁତ ଜ୍ୟାଦା ମାଇଣ୍ଡ ବ୍ଲୋଇଂ ସୁପର ଲାଗୁଛି। I think content ବହୁତ ତାର ଦମଦାର ହେଇଥିବ। ଆଣ୍ଡ ତାର ଯେଉଁ ଅଫିସିଆଲି ଯେତେବେଳେ ଟ୍ରେଲର ଆସିବ କି ଟିଜର ଆସିବ, ଯେଉଁଠି କମ୍ପ୍ଲିଟଲି କିଛି ମୁଭି ବିଷୟରେ କିଛି ଥିବ, ହିଣ୍ଟସ୍ ଥିବ, ସେତେବେଳେ ଜଣାପଡ଼ିବ କି ମୁଭିରେ ଆଉ କ'ଣ କ'ଣ ଅଛି ଏକ୍ସଟ୍ରା ଦେଖିବା ପାଇଁ ଆମକୁ। ତ ମୋତେ ତ ବହୁତ ଜ୍ୟାଦା ପସନ୍ଦ ଆସିଲା, ସ୍ପେଶାଲି ବିଜିଏମ୍, ସାଉଣ୍ଡସ୍ ଏଣ୍ଡ ସବୁ ଯେଉଁ ଫନି ସିନ୍ ଅଛି ନା, ସେଇଟା ମାଇଣ୍ଡ ବ୍ଲୋଇଂ ଲାଗିଲା ମୋତେ। କହିବାକୁ ଗଲେ ଗୋଟେ ଓଡ଼ିଶାର ଗୋଟେ ସେ ଚାଲି ଯାଇଥିଲା, ଗୋଟେ କମେଡ଼ିର ବାସ୍ନା ଗୋଟେ ଚାଲି ଯାଇଥିଲା, ଗୋଟେ ତଡ଼କା ଚାଲି ଯାଇଥିଲା। ସେସବୁ ରୋମାନ୍ସ ସେସବୁ ମୁଭି ଆସିଲା ପରଠୁ ଗୋଟେ କମେଡ଼ିରେ ଗୋଟେ ସେ ଯେଉଁ ତଡ଼କାଟା ପଳେଇଥିଲା କୁଆଡ଼େ। ତ ଏବେ ଧୀରେ ଧୀରେ ସେ ଆମର କମେଡ଼ିରେ ଗୋଟେ ଟେଷ୍ଟ, କମେଡ଼ିରେ ଗୋଟେ ତଡ଼କା ଫେରିକି ଆସୁଛି। କିଛି ଏମିତି ଭଲ ଭଲ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ନେଇକି ଆସୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆଉ not only ଆମେ ଖାଲି ବଡ଼ ବଡ଼ ମୁଭିକୁ ସପୋର୍ଟ କରିବା, ବଡ଼ ବଡ଼ ସିରିଜ୍କୁ ସପୋର୍ଟ କରିବା, ବଡ଼ ବଡ଼ ଯେଉଁଠି ଷ୍ଟାରକାଷ୍ଟ ଥିବେ ୟା ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଥିବେ, ଏମିତି କିଛି ଛୋଟ ଛୋଟ ମତଲବ ପ୍ରଡକ୍ସନ୍ ହାଉସ୍ ହଉ ୟା ଛୋଟ ଛୋଟ କଳାକାରମାନଙ୍କୁ ସପୋର୍ଟ କରିବା ଦରକାର, ଯେଉଁମାନେ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ତାଙ୍କୁ ସପୋର୍ଟ କଲେ କ'ଣ ହେବ କି ସେମାନେ ଆଗକୁ ଏମିତି ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବେ, ଏମିତି ଦମଦାର କଣ୍ଟେଣ୍ଟ ନେଇକି ଆସିବେ, ୟାଠୁ ଆହୁରି କେତେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବେ। ଯଦି ଆମେ ଯାଇକି ଥିଏଟରରେ ଦେଖିବା, ଏଭଳିଆ ମୁଭିକୁ ସପୋର୍ଟ କରିବା, ଆମ ସମସ୍ତେ ମିଶିକି ସପୋର୍ଟ କରିଲେ କ'ଣ ହେବ? ତାଙ୍କୁ ହିମ୍ମତ ମିଳିବ, ତାଙ୍କୁ ଏନକରେଜ୍ ମିଳିବ। ତାପରେ ସେମାନେ ଆହୁରି ବଡ଼ ସ୍କେଲ୍ରେ, ବଡ଼ ଗ୍ରାଣ୍ଡ ସ୍କେଲ୍ରେ କମେଡ଼ି, କେତେ ବଡ଼ ବଡ଼ ଯେମିତି ବଲିଉଡ଼, ହଲିଉଡ଼ର କମେଡ଼ି ମୁଭି ଆସେ, ସେଭଳିଆ ଲେବୁଲର କମେଡ଼ି ମୁଭି ସେମାନେ ନେଇକି ଆସିବେ। ସେମାନେ ହିମ୍ମତ କରିବେ କି ଗୋଟେ ଭଲ ମୁଭି ପାଇଁ ପଇସା ଇନଭେଷ୍ଟ କରିବା ପାଇଁ, ଗୋଟେ ଭଲ କଣ୍ଟେଣ୍ଟ ବନାଇବା ପାଇଁ, ଯଦି ଆମମାନଙ୍କ ସପୋର୍ଟ ତାଙ୍କୁ ମିଳିବ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆମ ସମସ୍ତ ଓଡ଼ିଶାର ଜନତାମାନଙ୍କୁ ୟା ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ ବି ନିହାତି ଫିଲ୍ମ ଯାଇକି ଦେଖିବେ, ସପୋର୍ଟ କରିବେ। ଏଭଳିଆ ଭଲ ଭଲ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ, ଯେଉଁମାନେ କିଛି ୟୁନିକନେସ୍, କିଛି ଗୋଟେ ହଟକେ ନେଇକି ଆସୁଛନ୍ତି ଆମ ଅଡ଼ିଏନ୍ସମାନଙ୍କ ପାଇଁ। ସେମାନେ ହିଁ ଟ୍ରାଏ କରୁଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଆମ ଓଡ଼ିଆ ବି ଅଲଗା ଇଣ୍ଡଷ୍ଟ୍ରି ପାଇଁ ଭଲ ଭଲ କଣ୍ଟେଣ୍ଟ ସାମ୍ନାକୁ ଆଣୁ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଦେଇକି ବହୁତ ପପୁଲାର ହଉ ଅଲ୍ ଓଭର ଇଣ୍ଡିଆରେ। ତ ଆମ ସମସ୍ତଙ୍କ ସପୋର୍ଟ ରହିବା ବହୁତ ଜରୁରୀ। ଆଣ୍ଡ ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା, ଛୋଟ ଗ୍ଲିମ୍ସଟା ବହୁତ ଜ୍ୟାଦା ଭଲ ଲାଗିଲା। ଟିଜର ଟ୍ରେଲର ଆସିଲେ ଆହୁରି ମାଇଣ୍ଡ ବ୍ଲୋଇଂ ଲାଗିବ ମୋତେ ଲାଗୁଛି, କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ଆଣ୍ଡ ମୋର special thanks to production house and director ତାଙ୍କୁ, because ସେମାନେ ବହୁତ ଭଲ କନସେପ୍ଟକୁ ନେଇକି ଗୋଟେ ଆଣିଛନ୍ତି ଗୋଟେ comedy movie after long time ପରେ। ଆମେ ସମସ୍ତେ ଅଛି ଆପଣମାନଙ୍କ ସହିତ। ଏମିତି ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ମୁଭିର ଟିଜର ଗ୍ଲିମ୍ସ, କମେଣ୍ଟ କରିକି ନିହାତି କହିବେ। ଆଉ ଏ ଭାଇକୁ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।